ହାରିବ କରୋନା, ଜିତିବ ଭାରତ। ଏବେ ଏପରି ନାରା ଦେଇ ସମସ୍ତେ ସଜାଗ ଓ ସଚେତନ ଅଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର 5ଟି ଜିଲ୍ଲା ଓ 9ଟି ସହରରେ ଲକଡାଉନ ଘୋଷଣା କରାଯାଇଛି। ତେବେ ଭଦ୍ରକ ସହର ପାଇଁ ମଧ୍ୟ ଏହି ଲକଡାଉନ ଘୋଷଣା କରାଯାଇଛି। ପନିପରିବା, ଫଳ ଓ ଗ୍ରୋସରୀ ଦୋକାନରେ ଏନେଇ ଭିଡ଼ ଦେଖିବାକୁ ମିଳିଛି। ଯେଉଁମାନେ ନିୟମକୁ ନ ମାନି ଦୋକାନ ଖୋଲା ରଖିଛନ୍ତି, ସେମାନଙ୍କୁ ପୋଲିସ ଓ ଭଦ୍ରକ ପୌରପାଳିକା ଦୋକାନ ବନ୍ଦ କରିବା ପାଇଁ ତାଗିଦ କରିଛି। ଜିଲ୍ଲା ପ୍ରଶାସନର କଡ଼ା ନିର୍ଦ୍ଦେଶ ପରେ ମଧ୍ୟ ଲୋକ ସଚେତନ ହେଉନଥିବା ଦେଖିବାକୁ ମିଳିଛି। ଶେଷରେ ପୋଲିସ କଚେରୀ ଛକ ନିକଟରେ ନାକାବନ୍ଦୀ କରି ଲୋକମାନଙ୍କୁ ସଚେତନ କରୁଛି। ଯେଉଁମାନେ ଜରୁରୀକାଳୀନ କାର୍ଯ୍ୟ ପାଇଁ ବଜାର ଆସୁଛନ୍ତି, ସେମାନଙ୍କର ପରିଚୟପତ୍ର ଦେଖି ବଜାର ମଧ୍ୟକୁ ଛଡ଼ାଯାଉଛି। ଅନ୍ୟପଟେ ଅଯଥା କାର୍ଯ୍ୟରେ ଆସି ଗହଳି କରୁଥିବା ଲୋକଙ୍କୁ ପୋଲିସ ଘଉଡ଼ାଉଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷେ ଲକଡାଉନକୁ ବେଖାତିର କରି ସହରାଞ୍ଚଳ ଗବସାହି ଅଞ୍ଚଳରେ ସିମେଣ୍ଟ ଦୋକାନ ଖୋଲିଥିବା ବ୍ୟବସାୟୀଙ୍କୁ ଟାଉନ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ସେହିପରି ଲକଡାଉନକୁ ନମାନି ବାଇକ୍ ଚଳାଉଥିବା ଯୁବକଙ୍କଠାରୁ ପୋଲିସ 67,000 ଟଙ୍କା ଆଦାୟ କରିଛି ଜୋରିମାନା ସ୍ୱରୂପ। ତେବେ ରାଉରକେଲାରେ ମଧ୍ୟ ପଡ଼ିନାହିଁ ଲକଡାଉନର ପ୍ରଭାବ। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ରାଉରକେଲାକୁ ଲକଡାଉନ ତାଲିକାରେ ରଖାଯାଇଛି। ମାତ୍ର କୌଣସି ଦିଗରୁ ଏଠି ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିନଥିଲା। ଅନ୍ୟ ଦିନ ପରି ଲୋକଙ୍କ ଯିବା ଆସିବା ଲାଗି ରହିଥିଲା। ତେବେ କରୋନା ସଂକ୍ରମଣ ନେଇ ରାଉରକେଲାବାସୀ ସଚେତନ ହୋଇନାହାନ୍ତି ବୋଲି ପ୍ରଶ୍ନ ଉଠୁଛି। ସବୁଠାରୁ ବଡ଼ କଥା ହେଲା, ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ରବିବାର ଜନତା କର୍ଫ୍ୟୁକୁ ରାଉରକେଲାରେ ପୂର୍ଣ୍ଣ ସମର୍ଥନ ମିଳିଥିଲେ ମଧ୍ୟ ଲକଡାଉନକୁ ସମର୍ଥନ ମିଳିନଥିବାରୁ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଲକଡାଉନ ଘୋଷଣାକୁ କାର୍ଯ୍ୟକାରୀ କରିବା ସହିତ ବଜାର ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁ କେନ୍ଦ୍ରାପଡ଼ା ଟାଉନ ଗ୍ରୋସରୀ ସଂଘ ସହିତ ଆଲୋଚନା କରି ଅତି ଆବଶ୍ୟକ ସାମଗ୍ରୀ ବିକ୍ରି ସମ୍ପର୍କରେ ଆଲୋଚନା କରିଥିଲେ। ଆସନ୍ତା 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ଥିବା ସମୟରେ ଯେଭଳି କୌଣସି ଖାଦ୍ୟ ସାମଗ୍ରୀ କଳାବଜାରୀ ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ବ୍ୟବସାୟୀମାନଙ୍କୁ ତାଗିଦ କରାଯାଇଛି। ତେବେ ଲକଡାଉନ ସମୟରେ ଲୋକମାନେ ବାହାରକୁ ନ ବାହାରି ପୋଲିସ ଓ ପ୍ରଶାସନକୁ ସହଯୋଗ କରିବା ପାଇଁ ଜିଲ୍ଲାପାଳ ସମର୍ଥ ବର୍ମା ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
हमारा ऑनरेबल चीफ मिनिस्टर इंस्ट्रक्शन अनुसार ଆମେ 29 March 9 PM ପର୍ଯ୍ୟନ୍ତ ଲକଡାଉନ୍ କରୁଛୁ और ଭଲ ରେସ୍ପନ୍ସ ବି ରହୁଛି। ଆମେ କେବଳ ଏସେନ୍ସିଆଲ ଦୁକାନ ଯେମିତି ଗ୍ରୋସରିଜ୍, ପରିବା और ଫଲ ଦୁକାନ और ଚିକେନ और ଏଇ ସବୁ ଏସେନ୍ସିଆଲ କମୋଡିଟିଜ୍ର ଦୁକାନ और ମେଡ଼ିକାଲ ଷ୍ଟୋର और ପେଟ୍ରୋଲ ପମ୍ପ, ଏଇ ସବୁ ଏସେନ୍ସିଆଲ ଦୁକାନ ଛାଡ଼ି କରିକି ପ୍ରାୟ ବାକି ସବୁ ଦୁକାନ ବନ୍ଦ ରହୁଛି। ପ୍ରାଇଭେଟ୍ ଭେହିକିଲ୍ ମୁଭମେଣ୍ଟ ବି ଆମେ କେବଳ ଯେଉଁମାନେ ଏସେନ୍ସିଆଲ ସର୍ଭିସ୍ ଆଭେଲ୍ କରିବା ପାଇଁ ବା ଏୟାରପୋର୍ଟ, ରେଲୱେ ଷ୍ଟେସନ ଏଇସବୁ ଜାଗା ଯାଉଛନ୍ତି, ସେମାନଙ୍କୁ ଆମେ ଆଲାଉ କରୁଛୁ। ଆମର ପୁରା ଜିଲ୍ଲାରେ ବର୍ତ୍ତମାନ ଗୁଡ଼ାଏ ପୋଲିସ ଭେହିକିଲ୍ ବି ମୁଭମେଣ୍ଟ ହେଉଛି, ଆରାଉଣ୍ଡ 32 ଭେହିକିଲ୍ ମୁଭମେଣ୍ଟ କରୁଛନ୍ତି और ପିକେଟିଂ ବି ଆମେ ମାନେ ଅଲଗା ଅଲଗା ଜାଗା ବ୍ୟାରିକେଡ୍ କରିକି ଚେକିଂ ବି ହେଉଛି। ତ ମୁଁ ସବୁ କେନ୍ଦ୍ରାପଡ଼ାର ଲୋକଙ୍କୁ ଅପିଲ କରିବାକୁ ଚାହୁଁଛି, ଯେହେତୁ କରୋନା ଭାଇରସ୍ ପାଇଁ ସୋସିଆଲ ଡିଷ୍ଟାନ୍ସିଂ और ଘରେ ରହିବାଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସେଟାକୁ ଫଲୋ କରନ୍ତୁ और ମିନିମମ୍ ଯଦି ବହୁତ ଦରକାର ହେଲେ ହିଁ ବାହାରକୁ ଯାଆନ୍ତୁ।
ଗ୍ରୋସରୀ ଆସୋସିଏସନ ସହିତ ବୈଠକ ଏବେ ସରିଲା। ବ୍ଲାକ୍ ମାର୍କେଟର ମାତିବା ବା ଯେଉଁ ସକ୍ରିୟ ହେବାର କିଛି ସମ୍ଭାବନା ରହିଛି କି? ଆଲୋଚନା କେମିତି?
ଆମେ ସବୁ ଇସ୍ୟୁଜ୍ ଉପରେ ଆଜି ଡିସ୍କସନ୍ କଲୁ, ହୋଲସେଲର ମାନେ ବି और wholesaler transporter, wholesale good transporter ମାନଙ୍କର ପାଇଁ ବି। କୌଣସି ପ୍ରକାରର ଗ୍ରୋସରୀ ମୁଭମେଣ୍ଟ ବା ଏସେନ୍ସିଆଲ ଗୁଡ୍ ମୁଭମେଣ୍ଟରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ और ସେମାନଙ୍କୁ ଆମେ କହିଲୁ କି କୌଣସି ପ୍ରକାର ଯଦି ପ୍ରୋବ୍ଲେମ୍ ହେଉଛି, ଆମକୁ ସାଙ୍ଗେ ସାଙ୍ଗେ ଜଣାଇବେ, ଆମେ ତାକୁ ରେକ୍ଟିଫାଏ କରିବୁ। ତା ସାଙ୍ଗରେ ଆମେ ହୋଲସେଲର ମାନଙ୍କୁ କହିଛୁ କି ତାଙ୍କର ଦୋକାନ ମ୍ୟାକ୍ସିମମ୍ ଟାଇମ୍ 24 ଘଣ୍ଟା ଖୋଲା ରଖିବେ, ଯାହାଫଳରେ ଲୋକଙ୍କର ଗହଳି ହେବ ନାହିଁ ଆଉ ଯେଉଁମାନେ ବି ତାଙ୍କର କଷ୍ଟମର ଅଛନ୍ତି, ସେମାନଙ୍କୁ ଅଲଗା ଅଲଗା ଟାଇମ୍ ଦେଇକରିକି ଡାକନ୍ତୁ, ଯାହାଫଳରେ ସେମାନଙ୍କର ବି ସ୍ପ୍ରେଡ୍ ଆଉଟ୍ ହେଇଯିବ और ଲୋକମାନେ ଯେଉଁମାନେ ବି ଆସୁଛନ୍ତି, ତାଙ୍କର ଭିତରେ ଡିଷ୍ଟାନ୍ସିଂ ରଖିବେ और ପ୍ରପର ହ୍ୟାଣ୍ଡ ୱାସିଂ और ଏସବୁ ଜିନିଷ କରାଇବେ। ତା ସାଙ୍ଗରେ ବ୍ଲାକ୍ ମାର୍କେଟିଂକୁ ବି ରଖିବା ପାଇଁ ଷ୍ଟ୍ରଙ୍ଗ ୱାର୍ଣ୍ଣିଂ ଦିଆହେଇଛି।
କିଛି ଆଉଟସାଇଡର ଆସୁଛନ୍ତି, ରୁରାଲ ଏରିଆରେ ଲୁଚିକି ରହିଯାଉଛନ୍ତି, ତାଙ୍କୁ ଫାଇଣ୍ଡ ଆଉଟ୍ କରିବା, ଡିଟେକ୍ଟ କରିବା?
नहीं, हमारा ବର୍ତ୍ତମାନ ମାସିଭ ସର୍ଭେ ଆମେ କରିଛୁ और ବର୍ତ୍ତମାନ ବି ଚାଲିଛି, ଡେଲି ତାର ରିଭିଜନ ବି ହେଉଛି। ଯେଉଁମାନେ ବି ବାହାର ଏରିଆରୁ ଆସିକରିକି ଅଲଗା ଅଲଗା ଗାଁରେ ରହୁଛନ୍ତି, ସେମାନଙ୍କର ଗଭର୍ଣ୍ଣମେଣ୍ଟ और ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ପ୍ରେସକ୍ରିପସନ୍ ଅଛି, ସେମାନେ 14 ଡେଜ୍ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ और ଯଦି କୌଣସି ପ୍ରକାରର ଫିଭର ବା ଡ୍ରାଏ କଫ୍ ବା respiratory problem related symptom show କରୁଛନ୍ତି, ସେମାନେ ଇମିଡ଼ିଏଟଲି ନିୟରେଷ୍ଟ ହସ୍ପିଟାଲକୁ ଯାଆନ୍ତୁ, ସେଠି ସବୁ ପ୍ରକାର ବ୍ୟବସ୍ଥା ଅଛି। ଯଦି କୌଣସି ଲୋକମାନେ ଏମିତି ଲୁଚି କରିକି ରହୁଛନ୍ତି, ଆମର କଲେକ୍ଟରକୁ ବା ଆମର କଣ୍ଟ୍ରୋଲ ରୁମ୍କୁ ଲୋକମାନେ ଫୋନ୍ କରିପାରିବେ, ଆମେ ତାଙ୍କର ବି ରେଜିଷ୍ଟ୍ରେସନ୍ କରିକି ନେସେସରି ଆକ୍ସନ୍ ନେବୁ।
ସାର୍, ରେସ୍ପନ୍ସ କେମିତି ଦେଖୁଛନ୍ତି ଆପଣ? ଲକଡାଉନ୍ ହେଇଛି ଜିଲ୍ଲାରେ, ରେସ୍ପନ୍ସ କେମିତି ଅଛି?
ପବ୍ଲିକ ମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ସେମାନେ ବହୁତ ଭଲ ସପୋର୍ଟ କରୁଛନ୍ତି। ପ୍ରାୟ ଲୋକମାନେ ବହୁତ ଭଲ କୋଅପରେସନ୍ ଦେଖାଇଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ। କିଛି ଲୋକମାନେ ଯେଉଁମାନଙ୍କର ବହୁତ ନିହାତି ଜରୁରୀ କାମ ରହୁଛି, ସେମାନେ ବାହାରକୁ ଯାଉଛନ୍ତି, ତ ସେଇଟା ଆମେ କିଛି ମାନେ ମନା କରୁନୁ और ମୁଁ ବହୁତ ସାଟିସ୍ଫାଇଡ୍ ବି ଅଛି। କିନ୍ତୁ ଆହୁରି ଟିକେ ଲୋକଙ୍କୁ ବୁଝିକରି ଯେଉଁମାନେ ନନ୍ ଏସେନ୍ସିଆଲ କାମ ପାଇଁ ବି ବାହାରି ଯାଉଛନ୍ତି, ବୁଲିବା ପାଇଁ ବାହାରି ଯାଉଛନ୍ତି, ସେମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ସେମାନେ ଘର ଭିତରେ ରୁହନ୍ତୁ। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅଛି और ୟାକୁ ମାନେ IPCର ଅଲଗା ଅଲଗା ଧାରା ବି ୟା ଉପରେ ଇମ୍ପ୍ଲିମେଣ୍ଟ ହେଇପାରିବ କି ଗଭର୍ଣ୍ଣମେଣ୍ଟ ଅର୍ଡ଼ରକୁ, ପବ୍ଲିକ ସର୍ଭେଣ୍ଟର ଅର୍ଡ଼ରକୁ ଯେଉଁମାନେ ବି ନା ମାନିବେ, ସେମାନଙ୍କର ଅଗେନଷ୍ଟ ଅଲଗା ଅଲଗା ପ୍ରକାରର ଷ୍ଟ୍ରିକ୍ଟ ଆକ୍ସନ୍ ବି ନେବା ପାଇଁ ପ୍ରୋଭିଜନ୍ ରହୁଛି।
ସାର୍, ଗୋଟେ କଥା ହେଉଛି, ଆପଣଙ୍କର ମୁଖ୍ୟ ବେସିକ୍ ନିଡ୍ ହେଉଛି ଆମର ଫୁଡ଼ଟା ସାର୍। ଆକ୍ଚୁଆଲି ଯେହେତୁ ଇଟେରୀ ସବୁ ବନ୍ଦ ଅଛି, ପ୍ୟାକିଂ ସିଷ୍ଟମ୍ ଅଛି, ଲୋକମାନେ ଆୱାର ହେଇନାହାନ୍ତି, ପ୍ୟାନିକ୍ ହେଇ ଅଛନ୍ତି। ଯେହେତୁ ଗୋଟିଏ ଆପଣଙ୍କର ଆହାର କେନ୍ଦ୍ର ଅଛି, ତା ଦେହରେ ମିନିମମ୍ ଯେଉଁ 500ରୁ 600 ଲୋକଙ୍କ ପାଇଁ ବ୍ୟବସ୍ଥା ରହୁଛି, କିନ୍ତୁ ଆପଣଙ୍କର କେନ୍ଦ୍ରାପଡ଼ା ସହରରେ ମୋର୍ ଦେନ୍ 20ରୁ 25% ଡିପେଣ୍ଡ କରନ୍ତି ହୋଟେଲ ଉପରେ।
नहीं, ବର୍ତ୍ତମାନ ଆମର ହୋଟେଲ ପାଇଁ take home और ବେସିକଲି ଟେକ୍ ହୋମ୍ ପ୍ରୋଭିଜନ୍ ଆମେ ଆଲାଉ କରୁଛୁ और କିନ୍ତୁ ଲୋକମାନେ ସେଇଠି ବସିକରିକି ଖାଇପାରିବେନି। ସେଇଠି ଗହଳି ଯେହେତୁ ଆମେ ମନା କରୁଛୁ, ସେ ଜିନିଷ ସେ ଲଜିକକୁ ନେଇକରିକି ସେ ଅର୍ଡ଼ର ଇସ୍ୟୁ ହେଇଛି। और ଲୋକମାନଙ୍କୁ ବି ମୁଁ କହୁଛି କି ସେମାନେ ଯଦି ତାଙ୍କୁ ଦରକାର ଅଛି କୁକ୍ଡ ମିଲ୍ର, ସେମାନେ ଟେକ୍ ହୋମ୍ ମାନେ ଘରେ ରାନ୍ଧନ୍ତୁ, ନହେଲେ ନିୟରେଷ୍ଟ ରେଷ୍ଟୁରାଣ୍ଟରୁ ଟେକ୍ ହୋମ୍ ପ୍ୟାକେଜ୍ ନିଅନ୍ତୁ।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ଗରଦପୁର ବ୍ଲକରେ ପ୍ରଶାସନର ତତ୍ପରତା ଦେଖାଦେଇଛି। ଆଜି ସକାଳୁ ବ୍ଲକର ବିଡିଓ ଧରଣୀଧର ବେହେରା ଓ ତହସିଲଦାର ଉମାକାନ୍ତ ବିଶ୍ୱାଳ ଉଭୟ ପାଟକୁରା ସମେତ ଗରଦପୁର, କୋରୁଆ, ମହାଳ, କଳାବୁଦା, ପୁନ୍ଦାଳ ଆଦି ବହୁ ବ୍ୟବସାୟ ସ୍ଥାନକୁ ଯାଇ ଲକଡାଉନ ସମ୍ପର୍କରେ ତଦାରଖ କରିବା ସହ ବିଭିନ୍ନ ସ୍ଥାନରେ ସଚେତନତା ସୃଷ୍ଟି କରିଥିଲେ। ଏହାଛଡ଼ା ଜନସାଧାରଣ ଯାତାୟାତ କରୁଥିବା ନେଇ ସେମାନଙ୍କୁ ତାଗିଦ କରିବା ସହ ଏହି ସରକାରୀ ନିୟମକୁ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ଚେତାବନୀ ଦେଇଥିଲେ। ତେବେ ଲକଡାଉନ ନେଇ ପାଟକୁରାର ସମସ୍ତ ବ୍ୟବସାୟୀ ସ୍ଥାନ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତି ଓ ସୁଭାଷ ସାମଲ, ଭଦ୍ରକରୁ ଉମାକଲ୍ୟାଣ ମହାପାତ୍ର, ରାଉରକେଲାରୁ ସରୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।